ବର୍ତ୍ତମାନ ଆରପି ନ୍ୟୁଜ୍ର ଅପଡେଟ୍ ଖବର। ଓଭରବ୍ରିଜ୍ ତଳକୁ ଖସିଲା ସିମେଣ୍ଟ ବୋଝେଇ ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ପଥଚାରୀ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ ଆରପି ନ୍ୟୁଜ୍ର ଅପଡେଟ୍ ଖବର। ଭଦ୍ରକ ୧୬ ନମ୍ବର ଜାତୀୟ ରାଜପଥର ଚରମ୍ପା ଓଭରବ୍ରିଜ୍ ତଳକୁ ଖସିଲା ସିମେଣ୍ଟ ବୋଝେଇ ଟ୍ରକ୍। ସମ୍ପୂର୍ଣ୍ଣ ଖବର ଅନୁଯାୟୀ, ଗାଡ଼ି ନମ୍ବର OR 04 M 1303 ଟ୍ରକଟି ସିମେଣ୍ଟ ନେଇ ଡବୁରୀରୁ ଭୋଗରାଇ ଯାଉଥିଲା। ତେବେ ଆଜି ଭୋରୁ ଚରମ୍ପା ଓଭରବ୍ରିଜ ଉପରେ ଏକ ବାଲି ବୋଝେଇ ହାଇୱା ଓଭରଟେକ୍ ସମୟରେ ସିମେଣ୍ଟ ବୋଝେଇ ଟ୍ରକକୁ ସାଇଡ୍ ମାଗିଥିଲା। ଫଳରେ ଟ୍ରକଟି ଭାରସାମ୍ୟ ହରାଇ ବ୍ରିଜ ତଳ ସର୍ଭିସ ରୋଡକୁ ଖସି ପଡ଼ିଲା। ବ୍ରିଜ ତଳ ସର୍ଭିସ ରୋଡ ରାସ୍ତା ମଝିରେ ଖସି ପଡ଼ିଥିବାରୁ ସର୍ଭିସ ରୋଡରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଦୁର୍ଘଟଣାରେ ଟ୍ରକର ଡ୍ରାଇଭର ପଟ କେବିନ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଟ୍ରକର ଡ୍ରାଇଭର ସୁରକ୍ଷିତ ଥିବା ସୂଚନା ମିଳିଛି। ଦୁର୍ଘଟଣାସ୍ଥଳରେ ଭଦ୍ରକ ସହରାଞ୍ଚଳ ପୋଲିସ ପହଞ୍ଚି ସିମେଣ୍ଟ ସ୍ଥାନାନ୍ତର କରିବା ସହିତ କ୍ରେନ୍ ସାହାଯ୍ୟରେ ଟ୍ରକ୍ ଉଠାଇ ସାଇଡ୍ କରୁଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଆରପି ନ୍ୟୁଜ୍ର ଅପଡେଟ୍ ଖବର। ଓଭରବ୍ରିଜ୍ ତଳକୁ ଖସିଲା ସିମେଣ୍ଟ ବୋଝେଇ ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ପଥଚାରୀ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ ଆରପି ନ୍ୟୁଜ୍ର ଅପଡେଟ୍ ଖବର। ଭଦ୍ରକ ୧୬ ନମ୍ବର ଜାତୀୟ ରାଜପଥର ଚରମ୍ପା ଓଭରବ୍ରିଜ ତଳକୁ ଖସିଲା ସିମେଣ୍ଟ ବୋଝେଇ ଟ୍ରକ୍। ଗାଡ଼ି ନମ୍ବର OR 04 M 1303 ଟ୍ରକଟି ସିମେଣ୍ଟ ନେଇ ଡବୁରୀରୁ ଭୋଗରାଇ ଯାଉଥିଲା। ତେବେ ଆଜି ଭୋରୁ ଚରମ୍ପା ଓଭରବ୍ରିଜ ଉପରେ ଏକ ବାଲି ବୋଝେଇ ହାଇୱା ଓଭରଟେକ୍ ସମୟରେ ସିମେଣ୍ଟ ବୋଝେଇ ଟ୍ରକକୁ ସାଇଡ୍ ମାଗିଥିଲା। ଫଳରେ ଟ୍ରକଟି ଭାରସାମ୍ୟ ହରାଇ ବ୍ରିଜ ତଳ ସର୍ଭିସ ରୋଡକୁ ଖସି ପଡ଼ିଲା। ଟ୍ରକର ଡ୍ରାଇଭର ସୁରକ୍ଷିତ ଥିବା ସୂଚନା ମିଳିଛି। ଦୁର୍ଘଟଣାସ୍ଥଳରେ ଭଦ୍ରକ ସହରାଞ୍ଚଳ ପୋଲିସ ପହଞ୍ଚି ସିମେଣ୍ଟ ସ୍ଥାନାନ୍ତର କରିବା ସହିତ କ୍ରେନ୍ ସାହାଯ୍ୟରେ ଟ୍ରକ୍ ଉଠାଇ ସାଇଡ୍ କରୁଥିବା ଦେଖିବାକୁ ମିଳିଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।